ତିଆରି ଚାଲିଛି ଥର୍ କେଳେଙ୍କାରୀ ଫାଇଲ୍। କାହା ନାମ ଆସିବ ସାମ୍ନାକୁ, ଥରିଲେଣି ଜଙ୍ଗଲୀ ବାବୁ। ଥର୍ ଗାଡ଼ି କିଣା ଷଡ଼ଯନ୍ତ୍ରରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି। ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ପାୱାର କରିଡରରେ ହଲଚଲ। ଚର୍ଚ୍ଚା ଚାଲିଛି କିଏ କେଳେଙ୍କାରୀର ମହାନାୟକ। ମନ୍ତ୍ରୀ ଠାରିଛନ୍ତି ଯେ ପିସିସିଏଫ୍ଙ୍କ ତତ୍ତ୍ୱାବଧାନରେ 7 କୋଟି 6 ଲକ୍ଷ ଟଙ୍କାରେ 51ଟି ଥର୍ ଗାଡ଼ି କିଣା ହୋଇଛି। ଆଉ ସେଇ ଗାଡ଼ିକୁ କଷ୍ଟମାଇଜେସନ କରିବାକୁ ଖର୍ଚ୍ଚ ହୋଇଛି 4 କୋଟି 44 ଲକ୍ଷ। ବଡ଼ କଥା ହେଉଛି, ପିସିସିଏଫ୍ଙ୍କ କାର୍ଯ୍ୟାଳୟରେ ଥିଲା ଏହାର ରିମୋଟ। ପିସିସିଏଫ୍ ଥରକେ 10 କୋଟି ଯାଏଁ ଖର୍ଚ୍ଚ ଅନୁମତି ଦେଇପାରିବେ। ଏଣୁ 12 କୋଟିର ଏହି ପ୍ରକଳ୍ପ ଖର୍ଚ୍ଚ ପାଇଁ ସରକାରଙ୍କ ଅନୁମତି ଲୋଡ଼ା ପଡୁଥିଲା। ଏଣୁ ସୁଚିନ୍ତିତ ଭାବେ ଦୁଇ ଭାଗରେ ବିଭକ୍ତ ହୋଇଗଲା ପ୍ରକଳ୍ପ। ପ୍ରଥମେ 7 କୋଟି ଟଙ୍କାରେ କିଣାଗଲା ଓ ପରେ କଷ୍ଟମାଇଜେସନ ନାଁରେ ଖର୍ଚ୍ଚ କଲେ 4.5 କୋଟି। ଆଜି ଏ ନେଇ ମୁହଁ ଖୋଲିଛନ୍ତି ସେବେ ଗାଡ଼ି କିଣିବା ସମୟର ପିସିସିଏଫ୍ ଦାୟିତ୍ୱରେ ଥିବା ସୁଶାନ୍ତ ନନ୍ଦ।
ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍, ଏଇଟା କମ୍ପାନୀ ଅରିଜିନାଲ ଇକ୍ୱିପମେଣ୍ଟ ମାନୁଫ୍ୟାକ୍ଚର ମହିନ୍ଦ୍ରା ହିଁ ବିଡିଂ କରିଥିବ, କୋଉ ସୋରୁମ ବିଡିଂ କରନ୍ତିନି ଏଥିରେ। ସେତେବେଳେ 4 କୋଟି କେତେ ଖର୍ଚ୍ଚ ହେଇଥିଲା। 51ଟା ଭେହିକିଲକୁ 17ଟା ପ୍ରକାର ମଡିଫିକେସନ ହେଇଥିଲା। ଯୋଉମାନେ ଏଥିରେ ଇନଭଲ୍ଭ ଥିଲେ, ପ୍ରୋକ୍ୟୁରମେଣ୍ଟ ଯୋଉମାନେ କରିଥିଲେ, ଯୋଉ ପରଚେଜ କମିଟି ଥିଲା, ସେମାନଙ୍କଠୁ ଡିଟେଲ ଆପଣ ପାଇପାରିବେ। ସବୁ ରେକର୍ଡ ଅଛି ପିସିଏଫ୍ ଅଫିସରେ, ଆପଣ ସେଠୁ ବି ପାଇପାରିବେ।
ଏପଟେ ପିସିସିଏଫ୍ଙ୍କ କାର୍ଯ୍ୟାଳୟରେ ଚାଲିଛି ଥର୍ ଫାଇଲ୍ ଘଣ୍ଟା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେଣି। ଜଣାପଡ଼ିଛି ଯେ ଥର୍ ଗାଡ଼ି ଛାଡ଼ି ଆଉ 44ଟି ଟାଟା ଯୋଦ୍ଧା କିଣିବାକୁ 4 କୋଟି ଓ 45ଟି ଟାଟା 410 ଏସ୍ଏଫ୍ସି କିଣିବା ପାଇଁ 7 କୋଟି 44 ଲକ୍ଷ ଅନୁମୋଦନ ହୋଇଥିଲା। ୟାର କଷ୍ଟମାଇଜେସନ ପାଇଁ ବି ଖର୍ଚ୍ଚ ହୋଇଛି 3 କୋଟି 11 ଲକ୍ଷ ଟଙ୍କା। ଏବେ ବନ୍ୟପ୍ରାଣୀ ଦାୟିତ୍ୱରେ ଥିବା ପିସିସିଏଫ୍ କହିଛନ୍ତି, ଏସବୁ ବି ଅଡିଟ୍ ଦେଖିବ, ସବୁ ଫାଇଲ୍ ଏଜିକୁ ଦେବୁ।
ଥାର ଯେଉଁଟା ଅଛି, ସେଇଟା OEM, original equipment manufacturing, ତାକୁ କଷ୍ଟମାଇଜ୍ କରିକି ଆମକୁ ଦେଇଥିଲେ। ବାକି ଦୁଇଟା ଗାଡ଼ିର ଅଥରାଇଜ୍ ଏଜେନ୍ସିକୁ ଥ୍ରୁରେ କରାହେଇଛି। ନାଇଁ, ମୁଁ ରିପୋର୍ଟ ଦେଖିଛି, but I don't want to comment. Annual special audit team ଆସିଛନ୍ତି, ଆମେ ତାଙ୍କ ସାଙ୍ଗେ ସବୁ ରିପୋର୍ଟ ତାଙ୍କୁ ଆମେ ସେୟାର କରିବା।
ତେବେ ପ୍ରଶ୍ନ ଉଠୁଛି, ଏଜି ଅଡିଟ୍ରେ ସବୁ ସତ ସାମ୍ନାକୁ ଆସିବ ନା ବଡ଼ବଡ଼ିଆ ଅଛନ୍ତି ବୋଲି ତଦନ୍ତ ଅଧା ରାସ୍ତାରେ ବାଟ ଭାଙ୍ଗିବ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।